ସଦରବିଧାୟକଙ୍କ ନିର୍ଦ୍ଦେଶ କ୍ରମେ କରୋନା ଯୋଦ୍ଧାଙ୍କ ନିମନ୍ତେ ସଦର ବ୍ଲକକୁ 110ଟି ପିପିଇ କିଟ୍ ପ୍ରଦାନ। ଭୟାବହ ସଂକ୍ରମିତ ରୋଗ କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ 26 ଗୋଟି ପଞ୍ଚାୟତ ଅଧୀନସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରେ ସାମିଲ ସମସ୍ତ ଯୋଦ୍ଧାମାନଙ୍କୁ ସଦର ବିଧାୟକ ଶ୍ରୀ ଦତ୍ତଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତକୁ ଚାରୋଟି ଲେଖାଏଁ 104ଟି ଓ ସଦର ବ୍ଲକକୁ 6 ଗୋଟି, ସର୍ବମୋଟ 110 ଗୋଟି ପିପିଇ କିଟ୍ ପ୍ରଦାନ କରାଯାଇଛି। ଏହାଦ୍ୱାରା କରୋନା ଯୋଦ୍ଧାଙ୍କର ମନୋବଳକୁ ସୁଦୃଢ଼ କରିବ। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ପ୍ରତିନିଧି ରବିନାରାୟଣ ମହାପାତ୍ର, ବିଧାୟକ ବିଧାନସଭା କ୍ଷେତ୍ରର ପ୍ରତିନିଧି ଗୌରାଙ୍ଗ ଦାସ, ଜିଲ୍ଲା ଉପସଭାପତି ପରଶୁରାମ ବେହେରା ସମସ୍ତ ପିପିଇ କିଟ୍ ଗୁଡ଼ିକୁ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ଏବଂ ସଦର ବ୍ଲକ ବିଡ଼ିଓ ନରେନ୍ଦ୍ର ଖମାରୀଙ୍କୁ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ମୟ ଦାସ, ପବନ କମିଳା, ମଳୟ ନାୟକ ପ୍ରଭୃତି ଉପସ୍ଥିତ ରହିଥିଲେ।
ଭଲ ପଦକ୍ଷେପ ଏଇଟା ଲୋକଙ୍କ ପାଇଁ। ଆଉ ବର୍ତ୍ତମାନ ଆମର ବିଧାୟକ ଯେଉଁମାନେ, ସଦର ବିଧାୟକ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଥିରେ ଲୋକଙ୍କୁ ସାହାଯ୍ୟ କରିବା, ଆମର ଯେଉଁ ଅସୁବିଧା ଅଛନ୍ତି, ଷ୍ଟାଫ୍ ମାନେ ଯାଉଛନ୍ତି, ତ ପିପିଇ କିଟ୍ସ ପିନ୍ଧିକି ଯିବେ ଏବଂ ଲୋକଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ସେମାନେ ମୁକ୍ତ ହେବେ। ଭଲ ପଦକ୍ଷେପ, ଭଲ ପାଇଁ। ଆମର 26ଟା ସଦର ନିର୍ବାଚନ ମଣ୍ଡଳୀର 26ଟା ପଞ୍ଚାୟତ ପାଇଁ ସେମାନେ ଦେଇଛନ୍ତି ଚାରିଟି କରି ପ୍ରତି ପଞ୍ଚାୟତରେ, ଆଉ ବ୍ଲକରେ ଛଅଟି, ମୋଟ 110ଟି।
ସଦର ବିଧାୟକଙ୍କର ପ୍ରତିନିଧି, ବ୍ଲକ ପ୍ରତିନିଧି ରବିନାରାୟଣ ମହାପାତ୍ର। ସର୍ବପ୍ରଥମେ ଏଭଳି ଏକ ସଙ୍କଟଜନକ ପରିସ୍ଥିତିରେ କରୋନା ଭଳି ମହାମାରୀ ବିରୁଦ୍ଧରେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଲଢ଼େଇ କରୁଛନ୍ତି, ତେଣୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ। ତ ଆଜି ଏଇ ସମୟରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ରହିଛନ୍ତି, ସେଠିକାର ସରପଞ୍ଚ ରହିଛନ୍ତି, ଏଠି ବିଡ଼ିଓ ରହିଛନ୍ତି, ବ୍ଲକ ଷ୍ଟାଫ୍ ରହିଛନ୍ତି, ନୋଡ଼ାଲ ଅଫିସରମାନେ ରହିଛନ୍ତି। ତେଣୁ ଏମାନେ ପ୍ରତ୍ୟେକ ଦିନ ପ୍ରତ୍ୟକ୍ଷ ଭାବରେ ସେଠିକାର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଆସି ରହିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ସେମାନେ ଯେଭଳି ସୁରକ୍ଷିତ ରହିବେ ଏବଂ ସେଥିପାଇଁ ସଦର ବିଧାୟକଙ୍କ ତରଫରୁ କୋଭିଡ଼-19 ପାଇଁ ଇଏ ପିପିଇ କିଟ୍ 26ଟି ପଞ୍ଚାୟତରେ ଚାରି ଚାରିଟି କରିକି 104 ଏବଂ ବ୍ଲକରେ ଯେଉଁ ଷ୍ଟାଫ୍ ମାନେ ଆକୁ ପରିଚାଳନା କରୁଛନ୍ତି ପ୍ରତ୍ୟକ୍ଷ ଭାବରେ, ସେମାନଙ୍କ ପାଇଁ ଛଅଟା, ଏଇଭଳି 110ଟି ପିପିଇ କିଟ୍ ଆଜି ସଦର ବ୍ଲକର ବିଡ଼ିଓଙ୍କୁ ଏବଂ ଚେୟାରମ୍ୟାନଙ୍କ ଉପସ୍ଥିତିରେ ତାଙ୍କୁ ଏଇଟା ହସ୍ତାନ୍ତର କରାଗଲା।
ଛଅଟା ହେଉଛି ବ୍ଲକ। ରହୁଛନ୍ତି ନା, ନହେଲେ ଆରେଷ୍ଟ ଧରନ୍ତୁ।
ହାତରେ ଆସିଲା।
ସୋସିଆଲ ଡିଷ୍ଟାନ୍ସ କରିବା କିନ୍ତୁ ଟିକେ ଦୂରରେ।
ଏଇଟା କିଟ୍ଟା ଏଇ ଯେଉଁ ଦିଆଯାଉଛି, ମାନେ ପିନ୍ଧିବେ ଷ୍ଟାଫ୍।